କର୍ଣ୍ଣାଟକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତେଣୁ ଏଠାରେ କ୍ୱାରେଣ୍ଟାଇନ୍ ଫେରିଛି। କର୍ଣ୍ଣାଟକରେ ଫେରୁଛି କୋଭିଡ କଟକଣା। ସମସ୍ତ ଆକ୍ରାନ୍ତ 7 ଦିନ ପର୍ଯ୍ୟନ୍ତ ଘରୋଇ ସଙ୍ଗରୋଧରେ ରହିବେ। ଯେଉଁମାନେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିବେ, ସେମାନଙ୍କର କୋଭିଡ ପରୀକ୍ଷା କରାଯିବ। ହୋମ୍ ଆଇସୋଲେସନରେ ଥିବା ସରକାରୀ ବେସରକାରୀ କମ୍ପାନୀର କର୍ମଚାରୀମାନେ 7 ଦିନ ଛୁଟି ପାଇବେ। JN.1 sub variant ଚିହ୍ନଟ ହେବା ପରେ ମଙ୍ଗଳବାର କୋଭିଡ-19 ସଂକ୍ରାନ୍ତ କ୍ୟାବିନେଟ୍ ସବ୍ କମିଟି ବୈଠକ ବସିଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ଦିନେଶ ଗୁଣ୍ଡୁରାଓଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଥିଲା। ଖୁବ୍ ଶୀଘ୍ର ସରକାର ଏନେଇ ଗାଇଡଲାଇନ୍ ଜାରି କରିବେ ବୋଲି ଜଣାପଡ଼ିଛି। ସେପରି କର୍ଣ୍ଣାଟକରେ ଦୈନିକ ପାଖାପାଖି 5000 କୋଭିଡ ଟେଷ୍ଟ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଆଉ ଗତ 24 ଘଣ୍ଟା ଭିତରେ କର୍ଣ୍ଣାଟକରେ ସର୍ବାଧିକ 28 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଦେଶରେ ମଧ୍ୟ ସର୍ବାଧିକ। କର୍ଣ୍ଣାଟକରେ କୋଭିଡ କଟକଣା ଫେରିଛି। ଆକ୍ରାନ୍ତମାନେ 7 ଦିନ ପର୍ଯ୍ୟନ୍ତ ଘରୋଇ ସଙ୍ଗରୋଧରେ ରହିବେ ବୋଲି କୁହାଯାଇଛି। କାରଣ ଗତ 24 ଘଣ୍ଟାରେ କର୍ଣ୍ଣାଟକରେ ସର୍ବାଧିକ 28 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏପଟେ 7 ଦିନ ପର୍ଯ୍ୟନ୍ତ ଛୁଟି ପାଇପାରିବେ ଯେଉଁମାନେ କୋଭିଡ ସଂକ୍ରମିତ ଅଛନ୍ତି ବା ଘରୋଇ ସଙ୍ଗରୋଧରେ ଅଛନ୍ତି। ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକେ ମଧ୍ୟ ପରୀକ୍ଷା କରାଇ ନେବା ପାଇଁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ନିରୋଜ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗଞ୍ଜାମ ପ୍ରଶାସନ କିଛି କଟକଣା ଆରମ୍ଭ କଲାଣି ବା ମାସ୍କ ପିନ୍ଧିବା, ସଙ୍ଗର ଦୂରତା ବଜାୟ ରଖିବା ଏଥିପାଇଁ ପରାମର୍ଶ ଦେଲାଣି। ଯେତେବେଳେ ବଢ଼ୁଛି, ସେତେବେଳେ କର୍ଣ୍ଣାଟକ ସରକାରରେ ପୁଣି ଥରେ ନିଷ୍ପତ୍ତି ହେଇଛି ଯେ କୋଭିଡ କଟକଣା ପାଳନ କରାଯିବ। ଆକ୍ରାନ୍ତମାନେ 7 ଦିନ ଘରୋଇ ସଙ୍ଗରୋଧରେ ରହିବେ, କ୍ୱାରେଣ୍ଟାଇନରେ ରହିବେ, 7 ଦିନ ସେମାନଙ୍କୁ ଛୁଟି ମିଳିବ। ତେଣୁ ଧୀରେ ଧୀରେ କରୋନା ଗୋଟେ ବଡ଼ କାୟା ମେଲାଉଛି କି ଦେଶରେ, ଏକଥା କୁହାଯାଇପାରେ କି?
କହିପାରିବେନି ବଡ କାୟା ମିଲେଇବ, କାରଣ ଯାହା ଆମର ସିଙ୍ଗାପୁରରେ ତାଙ୍କର ୱେଭ୍ ସରିଯାଇଛି, ବଡ ଧରଣର ତ ଇମ୍ପାକ୍ଟ ଆଣିଲାନି। ଆଟଲିଷ୍ଟ ଆମେ ଯୋଉ ହସ୍ପିଟାଲାଇଜେସନ ଆଉ ଆଇସିୟୁ ଷ୍ଟେ ଆଉ ଡେଥରେ ଏତେ ବଡ ଇମ୍ପାକ୍ଟ ଆଣିନି। ଆଉ ଯୋଉମାନେ ବି ହସ୍ପିଟାଲାଇଜେସନ ହେଲା, ସେମାନେ ଟିକେ ଆଇଦର ଓଲ୍ଡ ଏଜ୍ କିମ୍ବା ଯୋଉମାନଙ୍କର କୋମର୍ବିଡ କଣ୍ଡିସନ ଅଛି, ଯୋଉମାନେ ହାଇ ରିସ୍କ ପେସେଣ୍ଟ ଅଛନ୍ତି। କିନ୍ତୁ ଏଇ ଯୋଉଟା 7 ଡେଜ୍, ଧରନ୍ତୁ ମତେ ପଜିଟିଭ ଆସିଲା, 7 ଡେଜ୍ ହୋମ୍ କ୍ୱାରେଣ୍ଟାଇନ ସେଟା ଠିକ ଅଛି। ଆଟଲିଷ୍ଟ ଯିଏ ପଜିଟିଭ ପେସେଣ୍ଟ ଅଛି, ଅନ୍ୟ କାହାକୁ ସ୍ପ୍ରେଡ କରିବାର ସମ୍ଭାବନାଟା କମିଯିବ। ମାନେ ସେଇ ଡିସିସନଟା ଠିକ ଅଛି। 7 days quarantine good enough, କାରଣ ଏଇ ଯୋଉଟା 4 to 5 days last କରୁଛି, ଏଇ ଯୋଉ ପ୍ରେଜେଣ୍ଟ ଯୋଉଟା 3 to 5 days ଭିତରେ ପେସେଣ୍ଟ ଭଲ ହେଇଯାଉଛନ୍ତି। ତେଣୁ ଏଇ ପାର୍ଟଟା ଠିକ ଅଛି। ସେମାନଙ୍କ ପଜିଟିଭ ପେସେଣ୍ଟକୁ 7 ଡେଜ୍ କ୍ୱାରେଣ୍ଟାଇନ ଡିସିସନଟା ମୋ ମତରେ ଠିକ ଅଛି। ଖାଲି ଆମକୁ ଆଲର୍ଟ ରହିବାକୁ ପଡିବ, କିନ୍ତୁ ବଡ ଧରଣର ଅଘଟଣ ତ ଲାଗୁନି ହବ ବୋଲି।
ନାଇଁ, କର୍ଣ୍ଣାଟକରେ ଯେମିତି ଯେଉଁମାନେ ପଜିଟିଭ ଆସୁଛନ୍ତି 7 ଦିନ କ୍ୱାରେଣ୍ଟାଇନରେ ରହିବେ, ସେମିତି ଓଡ଼ିଶାରେ ମଧ୍ୟ ଆମର ଯେଉଁମାନେ ବି ପଜିଟିଭ ଆସୁଛନ୍ତି ସେମାନଙ୍କୁ ବି କ୍ୱାରେଣ୍ଟାଇନରେ ରଖାଯାଉଛି, କିନ୍ତୁ ଆଉ ଟିକେ ବ୍ୟବସ୍ଥିତ ଭାବରେ ନିୟମ ହେବା ଦରକାର କି?
ନା, ମୋ ମତରେ home quarantine is good enough. ଆଉ ସେଟାକୁ ମାନେ ଆଜିକାଲି ସବୁ ଲୋକ କନସିୟସ୍ ହେଇଗଲେଣି, ତେଣୁ ହୋମ୍ କ୍ୱାରେଣ୍ଟାଇନଟା ଗୁଡ୍ ଏନଫ୍। ତାଙ୍କୁ ଯାଇ କୌଣସି ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନର ସିଚୁଏସନ ନାହିଁ ବର୍ତ୍ତମାନ।
ତ ଘାତକ କ୍ଷମତା ଆପଣ କେତେ ଦେଖୁଛନ୍ତି JN.1ର?
ନାଇଁ, ତାର ସେଟା ଟିକେ କହୁଛି ଲୋ ଅଛି ଏବଂ ପବ୍ଲିକ ହେଲ୍ଥ ର ତାର ଯୋଉ ରିସ୍କଟା ସେଟା ଲୋ ବୋଲି WHO already କହିସାରିଲାଣି। କାରଣ ଏଟା ମୋର ସିରିୟସ ଡିଜିଜ କରୁନି। ଅନ୍ୟ ଯୋଉ କଣ୍ଟ୍ରି, ପର୍ଟିକୁଲାର ସିଙ୍ଗାପୁରରେ ତାଙ୍କର ଗୋଟେ ବଡ ଧରଣର ୱେଭ୍ ଆସିକି ଯାଇସାରିଲାଣି, ମାନେ କମିଗଲାଣି। ସେଥିରେ ଆସିଛି ଯେ ବଡ ଧରଣର ମାନେ ଯୋଉ ହସ୍ପିଟାଲାଇଜେସନ, ଡେଥ୍, ଆଇସିୟୁ ଆଡମିସନ ଏଗୁଡାକର ବହୁତ କମ ରହିବ।
ଡାକ୍ତର ମିଶ୍ର, ଯୋଉ କୋମର୍ବିଡିଟି ଅଛି ବା ଅନ୍ୟ ରୋଗରେ ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ଗୁରୁତର ରୋଗରେ, ହାର୍ଟ, କିଡନୀ, ତ ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବ?
ସେମାନଙ୍କ ପରାମର୍ଶ ରହିବ, ଆପଣ ଯଦି ବାହାରକୁ ଯଦି ପର୍ଟିକୁଲାରଲି ବଡ ଗ୍ୟାଦରିଂ କିମ୍ବା ଇନଡୋର ମିଟ୍ ଗୁଡାକ ଆଭଏଡ କରନ୍ତୁ। ଯଦି ଯିବେ, ମାସ୍କ, ପ୍ରପର ମାସ୍କ ପିନ୍ଧିକି ଯାଆନ୍ତୁ ଏବଂ ହ୍ୟାଣ୍ଡ ହାଇଜିନ୍ ଟାକୁ ମେଣ୍ଟେନ କରନ୍ତୁ।
ତ ଏବେ ଦେଖନ୍ତୁ, ନୂଆ ବର୍ଷ ପାଇଁ ପିକନିକ, ଭୋଜି ଭାତ, ଏକାଠି ସମସ୍ତେ ବୁଲିବା, ମାର୍କେଟିଂ, ଛୁଟି ଅଛି, ଏସବୁ ଅଧିକ ହେଉଛି ଆଉ ହବ ମଧ୍ୟ ନୂଆ ବର୍ଷ ପର୍ଯ୍ୟନ୍ତ।
ତ ରୋଗ ବଢ଼ିବାର ଆଶଙ୍କା ଅଛି ୟାରି ଭିତରେ?
ରୋଗ ତ ଅଲରେଡି ଏମିତି ବି ବଢିବ, ସେଟା ନୁହେଁ ଯେ, କିନ୍ତୁ ସେଟା ମେଜରିଟି କେସ୍ ଗୁଡା ଆଇଦର ଅନଡିଟେକ୍ଟେଡ ରହିବ କିମ୍ବା ମିନିମାଲ ସିମ୍ପଟମ ରହିବ, ତେଣୁ ଟେଷ୍ଟିଂ ହବ ନାହିଁ। ତେଣୁ ଯଦି ଆମର 5ଟା ପଜିଟିଭ ମାନେ ଭାବନ୍ତୁ at least 200 300 times case load at least ଥିବ, କିନ୍ତୁ ତାଙ୍କ ସିମ୍ପଟମ୍ସ ନାହିଁ ଯେହେତୁ ସେମାନଙ୍କର ଟେଷ୍ଟିଂ ହଉନାହିଁ। ତେଣୁ ମୋ ମତରେ ଆମେ ସେଲିବ୍ରେସନ ବନ୍ଦ କରିବାନି, କେବଳ ଲାର୍ଜ ଇନଡୋର ଗ୍ୟାଦରିଂ ଗୁଡାକୁ ବେଶୀ ସମୟ ପର୍ଟିକୁଲାରଲି ଭଲନରେବଲ ଗ୍ରୁପ ମାନେ ସେମାନେ
ଭ୍ୟାକ୍ସିନର ଆଉ ଗୋଟିଏ ଡୋଜ୍ ଦରକାର ହେଇପାରେ, ପର୍ଟିକୁଲାର ଯେଉଁମାନେ ଟିକେ ରୋଗାକ୍ରାନ୍ତ ବା ଯେଉଁମାନେ ସିନିୟର ସିଟିଜନ।
ମୋ ମତରେ ସେଟା ଆଜ୍ଞା ସିଙ୍ଗାପୁରରେ ଯାହା ଡାଟା ତାଙ୍କର କଲେ, ଯୋଉମାନେ ଭ୍ୟାକ୍ସିନେସନ ନେଇଛନ୍ତି ବୁଷ୍ଟର, ସେମାନଙ୍କ କେସରେ ହସ୍ପିଟାଲାଇଜେସନ ରିସ୍କ 50% କମିଗଲା। ସେଇ କଣ୍ଟେକ୍ସରେ ଦେଖିଲେ ଆମର ଲାଗୁଛି ଯଦି ଆମେ ଗୋଟେ ଅପଡେଟେଡ ଭ୍ୟାକ୍ସିନ ଦେଇପାରିବା ସେଇମାନଙ୍କୁ, ତାହେଲେ ସେମାନେ ହସ୍ପିଟାଲାଇଜେସନ ଏବଂ ଡେଥର ସମ୍ଭାବନାଟା ଆଟଲିଷ୍ଟ ସିଗ୍ନିଫିକାଣ୍ଟଲି କମିଯିବ।
ଓକେ ଡାକ୍ତର ମିଶ୍ର, ବହୁତ ବହୁତ ଧନ୍ୟବାଦ ସମସ୍ତ ମତାମତ ପାଇଁ।